ପୋଲିସକୁ ପୁଣି ଏକ ବଡ଼ ସଫଳତା। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ସ୍କୁଟି ସହ ଜଣକୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ଖବର ମୁତାବକ ପୁରୁଣା ବଜାର ପୋଲିସ ଏକ ଟିମ୍ ଭଦ୍ରକ ହଳଡିହ ବାଇପାସ୍ ଭାରତମାତା ମନ୍ଦିର ନିକଟରୁ ସନ୍ଦେହଜନକ ଅବସ୍ଥାରେ ଏକ ସ୍କୁଟି ଚାଳକକୁ ଅଟକାଇବା ବେଳେ ସ୍କୁଟି ଚାଳକ ପାଖରୁ ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ। ଯାହାର ଓଜନ 128 ଗ୍ରାମ ବୋଲି ସୂଚନା ମିଳିଛି। ପୋଲିସ ତେବେ ଉକ୍ତ ଯୁବକଙ୍କ ନିକଟରୁ ଗୋଟିଏ ଭିଭୋ ମୋବାଇଲ ମଧ୍ୟ ଜବତ କରିଛି। ତେବେ ଅଭିଯୁକ୍ତ ଜଣଙ୍କ ଘର ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଏସ୍ କେ ରାହୁଲ ବୋଲି ସୂଚନା ମିଳିଛି। ତେବେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ପୋଲିସ ସ୍ୱତନ୍ତ୍ର ନଜର ଦେବା ସହ ଏହି ଗ୍ୟାଙ୍ଗର ଆଉ କିଏ ସମ୍ପୃକ୍ତ ଅଛି ବୋଲି ପୋଲିସ ତଦନ୍ତ କରୁଛି ଏବଂ ଅପରାଧିକ ମାମଲା ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ବୋଲି ଭଦ୍ରକ ପୋଲିସ ପୁରୁଣା ବଜାର ଥାନା ଅଭିଯୁକ୍ତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା।
ଆଜି ଆମର ଜିଲ୍ଲା ଗୁଇନ୍ଦା ବିଭାଗ ତରଫରୁ ଏକ ସୂଚନା ମିଳିଥିଲା ଯେ ଜଣେ ବ୍ୟକ୍ତି ଡ୍ରଗ୍ସ ସହିତ ଭଦ୍ରକ ସହର ଅଞ୍ଚଳକୁ ଆସୁଛନ୍ତି। ଏହାପରେ ଆମର ପୁରୁଣା ବଜାର ଥାନା ଷ୍ଟାଫକୁ ଆଲର୍ଟ କରାଯାଇଥିଲା। ଥାନା ଷ୍ଟାଫ ହଳଦୀ ଛକଠାରେ ସେ ଯିଏ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଅଭିଯୁକ୍ତ ଯିଏ ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ିରେ ଆସୁଥିଲେ। ତାଙ୍କ ପାଖରେ ଯାହା ଆମର NDPS actor ଯାହା ସର୍ଚ୍ଚ ଆଣ୍ଡ ସିଜର ପ୍ରୋଭିଜନ୍ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ସର୍ଚ୍ଚ କରାଯାଇଥିଲା ଓ ତାଙ୍କ ପାଖରୁ 128 ଗ୍ରାମ 350 ମିଲିଗ୍ରାମ ବ୍ରାଉନ୍ ସୁଗାର ବା ଡ୍ରଗ୍ସ ଜବତ ହୋଇଛି। ତାଙ୍କ ପାଖରୁ ଏକ ମୋବାଇଲ ଫୋନ୍, ଏକ ଗାଡ଼ି ମଧ୍ୟ ଜବତ କରାହେଇଛି। ଏହି ସଂକ୍ରାନ୍ତରେ ଆମର ପୁରୁଣା ବଜାର ଥାନାରେ 53 ନମ୍ବର କେସ୍ ରେଜିଷ୍ଟର ହୋଇଛି 21B NDPS ଆକ୍ଟରେ। ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। ଅଭିଯୁକ୍ତଙ୍କୁ ଯାହା ଯାହା ପ୍ରୋଭିଜନ୍ ଅଛି, ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହାର ବଜାର ଆନୁମାନିକ ମୂଲ୍ୟ 12-13 ଲକ୍ଷ ବା ପାଖାପାଖି 15, 20 ଲକ୍ଷ ପାଖାପାଖି ଟଙ୍କା ବଜାର ଆନୁମାନିକ ମୂଲ୍ୟ ହେଇଥିବ। ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ଆଜି ତ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି। କେଉଁଠାରୁ ସେ ଆଣୁଥିଲେ ଓ କେଉଁମାନଙ୍କୁ ବିକିଥାନ୍ତେ, ବୋଥ ଫରୱାର୍ଡ଼ ଆଣ୍ଡ ଯାହା ବି ତାର ଯାହା ଲିଙ୍କ ରହିଛି, ସମସ୍ତ ଦିଗ ପ୍ରତି ଆମର ତଦନ୍ତ କରାଯିବ। ଯେକୌଣସି ବ୍ୟକ୍ତି ଏଥିରେ ବି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ।
ସାର୍, ଅଭିଯୁକ୍ତ ନାଁଟା କ'ଣ?
ଅଭିଯୁକ୍ତ ନାଁ ହେଉଛି ଶେଖ ଏସ୍ କେ ରାହୁଲ।
ଘରଟା ସାର୍?
ଘର ତାଙ୍କର ପୁରୁଣା ବଜାର। ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସେଇଟା କହିବା ସମ୍ଭବ ନୁହେଁ, ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି। ଇଏ ତାଙ୍କ ପଜେସନରୁ ସେଇଟା ମିଳିଛି। ସେ ଆଣୁଥିଲେ, କେଉଁ ଉଦ୍ଦେଶ୍ୟରେ ଆଣୁଥିଲେ, ବିକ୍ରି କରିବା ଉଦ୍ଦେଶ୍ୟରେ ନା, ନିଶ୍ଚିତ ରୂପେ ସେ ତାର ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଥିବ। ଆମେ ଖୁବ୍ ଶୀଘ୍ର ଭାବୁଛୁ, ସେ ଯେଉଁ ନେଟୱାର୍କ ରହିଛି, ସେ କେଉଁଠାରୁ ଆଣୁଛନ୍ତି ଓ କେଉଁମାନଙ୍କୁ ବିକୁଛନ୍ତି, ଖୁବ୍ ଶୀଘ୍ର ଆମେ ଧରିବାକୁ ଚେଷ୍ଟା କରୁଛୁ।
ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
କ୍ରିଷ୍ଣା, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ
ଆୟାମା ଆୟାମା ଆୟାମା।
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture.
Discover. Fly with pride. TSG Gurukul, the ultimate home for your child.